7 ଦିନିଆ ସ୍ୱତନ୍ତ୍ର ସେବା ଶିବିର ହେଲା ଉଦ୍ଘାଟିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଉଦୟନାଥ ଉଚ୍ଚ ମାଧ୍ୟମିକ ବିଜ୍ଞାନ ଓ ବୈଷୟିକ ବିଦ୍ୟାଳୟ ଆନୁକୂଲ୍ୟରେ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ସେବା ଶିବିର ଉଦ୍ଘାଟିତ ହୋଇଯାଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ସଂଯୋଜକ ପ୍ରଫେସର ଡକ୍ଟର ବିଶ୍ୱ ମୋହନ ଜେନା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟାପକ ସୋମନାଥ ମହାରଣା ଓ ଅଧ୍ୟାପକ ସତ୍ୟଜିତ ନନ୍ଦଙ୍କ ତତ୍ତ୍ୱାବଧାନରେ ଶିବିରାର୍ଥୀମାନଙ୍କୁ ବେଢ଼ାସାହିସ୍ଥିତ ମନ୍ଦିର ପ୍ରାଙ୍ଗଣକୁ ନିଆଯାଇଥିଲା। ପିଲାମାନଙ୍କର ଶୃଙ୍ଖଳିତ ମନୋଭାବରେ ଏବଂ ସେବା ମନୋବୃତ୍ତି ଫଳସ୍ୱରୂପ ବରାହ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଥିବା ଆବର୍ଜନା ଓ ଘାସ ଗାଲିଚାର ସ୍ୱଚ୍ଛତା କରିଥିଲେ। ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବିଶ୍ୱ ମୋହନ ଜେନା ଏହି 7 ଦିନର ଶିବିରର ପ୍ରଥମ ଦିନରେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ପ୍ରଫେସର ମହେନ୍ଦ୍ର କୁମାର ମହାପାତ୍ର ଓ ସନ୍ତୋଷ କୁମାର ମାଝୀ ଯୋଗଦାନ କରିଥିଲେ। ପ୍ରଫେସର ମହାପାତ୍ର ତାଙ୍କ ଜୀବନରେ ଅଙ୍ଗେ ଅଙ୍ଗେ ଲିଭେଇଥିବା ଏନ୍ଏସ୍ଏସ୍ର ମହତ୍ତ୍ୱକୁ ପ୍ରତିପାଦନ ମଧ୍ୟ କରିଥିଲେ। ଶେଷରେ ଛାତ୍ର ସୌମ୍ୟରଞ୍ଜନ ପରିଡ଼ା ଓ ସୌଭାଗ୍ୟ ସାହୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶିବିରାର୍ଥୀ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହ ଅନୁଭବ କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ବିଶ୍ୱମୋହନ ଜେନା, ପ୍ରୋଗ୍ରାମ ସଂଯୋଜକ, Council of Higher Secondary Education। Adaspur କଲେଜରେ ସ୍ୱତନ୍ତ୍ର ସେବା ଶିବିର ଆଜି ଆରମ୍ଭ ହେଇଛି। ପିଲା 7 ଦିନ ରହିକି କେମିତି ଯେଉଁ ବେଢ଼ା ସାହି ଅଛି, ସେଇ ଆଡପ୍ଟେଡ଼ ଭିଲେଜ୍ ଆଉ ତାଙ୍କର କଲେଜର ପରିସର ପାଖାପାଖି କେମିତି ସଫା ପରିଷ୍କାର ରହିବ, ନିଜର ବ୍ୟକ୍ତିର ବିକାଶ କେମିତି ହେବ, ନିଜର ମା ମାଟି ପ୍ରତି ତାଙ୍କର ସଦ୍ଭାବନା କେମିତି ବଢ଼ିବ, ତାଙ୍କର କର୍ତ୍ତବ୍ୟ କ'ଣ ମଧ୍ୟ ଅଛି, ଆମର ଏଇ ସାମାଜିକ ବାର୍ତ୍ତା ଆ ଦ୍ୱାରା ମଧ୍ୟ ସେମାନେ ଦେବେ। ଆଉ ଯେଉଁ ଏନଭାରମେଣ୍ଟ ଆମର ଏବେ ପଲ୍ୟୁଟେଡ଼ ହେଉଛି, ଚେଞ୍ଜ ହେଉଛି ସବୁବେଳେ, ଆପଣ ଦେଖୁଥିବେ, ସକାଳେ ଖରା, ଦିନରେ ବର୍ଷା, ତା ଉପରେ ମଧ୍ୟ ସେମାନେ ଚିନ୍ତନ କରିବେ। କ୍ଲାଇମେଟ୍ ଚେଞ୍ଜ ଆଜିକାଲି ଗୋଟେ ବଡ଼ ଉଭା ବିଷୟ ଆସିକି ପହଞ୍ଚିଲାଣି, ତା ଉପରେ ମଧ୍ୟ ଚିନ୍ତନ କରିବେ। ଆଉ ଆପଣ ଜାଣିଥିବେ, ଜାନୁଆରୀ 12ରୁ ଜାନୁଆରୀ 23 କର୍ତ୍ତବ୍ୟବୋଧ ଦିବସ ହିସାବରେ ପାଳନ ହେଉଛି। ତ ପିଲାଙ୍କର ତାଙ୍କର ଗୁରୁଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ସମାଜ ପ୍ରତି କ'ଣ କର୍ତ୍ତବ୍ୟ, ପରିବେଶ ପ୍ରତି କ'ଣ କର୍ତ୍ତବ୍ୟ, ଏହା ମଧ୍ୟ ଆ ପରେ ଏଇ 7 ଦିନ ଧରି ଚିନ୍ତନ ହେବ।
ହଁ, ମୁଁ this is Doctor P.K. Panda, program officer, NSS +2 boys unit, Adaspur Autonomous College, Adaspur, Cuttack. ଆମେ ବିଗତ ଆଜିଠୁ, ମାନେ 20/1/2025ରୁ 26/1/2025 ପର୍ଯ୍ୟନ୍ତ ଆମର ଆଡପ୍ଟେଡ଼ ଭିଲେଜ୍ ବେଢ଼ାସାହିରେ ଏନ୍ଏସ୍ଏସ୍ ତରଫରୁ, କାଉନସିଲ୍ ତରଫରୁ ଜାତୀୟ ସେବା ଶିବିର ଆମର ଆୟୋଜନ ହେଉଛି। ଏଥିରେ ଆମ ମହାବିଦ୍ୟାଳୟର +2 ବଏଜ୍ ୟୁନିଟ୍ର ଏବଂ commerce, science first year, second year ଉଭୟ ପିଲାମାନଙ୍କୁ ନେଇ, ବଏଜ୍ମାନଙ୍କୁ ନେଇ ଆମେ ଦିନ ରାତି 24 ଘଣ୍ଟା ପିଲାମାନେ ରହି କେମିତି ସେମାନେ ତାଙ୍କର ଜୀବନକୁ ଉଚିତ ମାର୍ଗରେ ନେବେ, ତତ୍ ସହିତ ବେଢ଼ାସାହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ଆରମ୍ଭ କରି ରୋଡ଼ ସେଫ୍ଟି, ସ୍ୱଚ୍ଛ ଭାରତ ଏବଂ ଆମର 3 ଦିନିଆ ପ୍ରୋଗ୍ରାମ୍ ଅଛି। ଡକ୍ଟର ଆସି ତାଙ୍କର ସେବା ଦେବେ। ଗୋଟିଏ ଦିନ ଅଛି ଆମର ଗାଇନିକ୍ର ମେଡ଼ିକାଲ ହେଲ୍ଥ ଚେକଅପ୍, ଆଉ ଗୋଟେ ଡେଣ୍ଟାଲ ଏବଂ ଆଉ ଗୋଟେ ଦିନ ମେଡ଼ିସିନ। ଏମିତି ତିନୋଟି ପର୍ଯ୍ୟାୟକ୍ରମେ ଆମେ ଅଡ଼ଶପୁର ଏବଂ ନିଆଳିରୁ ଦୁଇଟି ମେଡ଼ିକାଲରୁ ଡକ୍ଟରମାନଙ୍କୁ ଆଡପ୍ଟ କରିଛନ୍ତି ସିଡିଏମ୍ଓ ଏବଂ ପ୍ରିନ୍ସିପାଲ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ପିଲାମାନେ ଷ୍ଟାଡ଼ିୟମରେ ଅଛନ୍ତି। ଏଇଭଳି ଏକ ଉଚ୍ଚ ମାନସିକତା ନେଇ କାଉନସିଲ୍ ଆମକୁ 7 ଦିନ ଶିବିର କରିବା ପାଇଁ ଉତ୍ସାହିତ କରିଛି ଏବଂ ମୋର ସହଯୋଗୀ ଅଛନ୍ତି ଦର୍ଶନ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଫେସର ସୋମନାଥ ମହାରଣା ମହୋଦୟ। ସିଏ ମଧ୍ୟ ଆମ ସହିତ ଯୋଗଦାନ କରିବା ସହିତ ପିଲାମାନେ ତାଙ୍କ ଜୀବନ ଚରିତାର୍ଥ କରିବା ପାଇଁ ସକାଳେ ଯୋଗ ଏବଂ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ।